ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ, କାରଣ ମୁଁ ହେଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଲୋକଙ୍କର ଭିଡ଼ ଜମିବ, ରାଣୀ ପଣ୍ଡା ଯୋଉଠି ନାହିଁ ଆଜ୍ଞା ସେଠି ଚେୟାର ଫାଙ୍କା। ଇଏ ସେଥିପାଇଁ ଜାଣି ଶୁଣିକି ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କ'ଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। 50-55 ବର୍ଷ ହେଲାଣି, ଶଳା ନାତି ନାତୁଣୀ ଖେଳେଇଲଣି। ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କ'ଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହେଉଛନ୍ତି ଆଜ୍ଞା ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କ'ଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ପଳେଇଲେ।
କଣ ଲୋକମାନେ ପଳେଇଲେ?
ହଁ।
ତମେ ସତ କହୁଛ? ସେ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଆଉଛନ୍ତି। ହେଇଲୋ ଆଇଲା, ହେଇଲୋ ଆଇଲା ରାନୀ ପଣ୍ଡା, ରାନୀ ପଣ୍ଡା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଣ୍ଟିଲା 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 ଘାଣ୍ଟିଲା। ଇଏ କହୁଛନ୍ତି, ଲୋକ କହୁଛନ୍ତି, ଆଉ କିଏ?
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଢୁଆଟା। ହଁ, ତମେ ଯାତ୍ରା କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ୍ ସେଟ୍ ଅଛି। ଏ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖିଲ। ନିଜ ଝିଅକୁ ବୟଫ୍ରେଣ୍ଡ ସହିତ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ଛାଡ଼ିଦେଲ, ଜାଲ ମାଜା ଘଇତା ଧରି ବୁଲିବୁ ଯା। ଏଗୁଡ଼ାକ ଭାରି ଭଲ କଥା ଆଜ୍ଞା, ଏମାନେ ଭାରି ଭଦ୍ର ଲୋକ।
ତାମାନେ କହୁଛନ୍ତି ଆପଣ ଯାତ୍ରା ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ।
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢ଼ିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କ'ଣଟା ଅସୁବିଧା ହେଇଗଲା?
ତଥାପି ସରକାର ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା କୋଉ ସରକାର ବେ? ହଁ, କୋଉ ସରକାର ବା? ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ହଁ, ସେତେବେଳେ ଆମ ସରକାରଙ୍କର ଆଉ କି ଇଜ୍ଜତ କିଛି ପଳାଉନି। ସରକାର ଖାଲି ଏମିତି ଜଳଜଳକି ଦେଖୁଛନ୍ତି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସିଛନ୍ତି, ବମ୍ବେଣୀ ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣୀ। ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦବୁ।
ତାଡ଼ି ପକେଇବୁ ହେଲା, ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ଏଇଟା କାହିଁ ହଲୁଛି? ସାଇଜରେ ରହ। ହୟୋ ନାରୀ ନେତ୍ରୀ, କୋଉଠି ଥିଲା ତମର ଏ ନାରୀ ନେତ୍ରୀ ପଣିଆ? ନାରୀ ନେତ୍ରୀ ଏ ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଆସିକିରି ଦାଣ୍ଡରେ ଏମିତି ଲୁଗା ଟେକିକି ଥେଇ ଥେଇ ହେଇ ଡେଉନଥିଲ?
ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରିକିରି ପେଲିକି ଛାଡ଼ିଦେଲା, କାହିଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଦାହା କରି ହାଏ ହାଏ କହୁନଥିଲ? ଏଠି ଆସି ଏସି ରୁମ୍ରେ ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମରି ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାଏ ହାଏ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଗୋପାଳପୁର ବ୍ରିଜରେ ବୁଲନ୍ତି। ଆଉ
ଓହୋ ମ୍ୟାଡ଼ାମ, ଟିକେ ଚୁପ୍ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ଭଦ୍ରାମି ସହ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ଆଜ୍ଞା। ଇଏ ହେଉଛି ଧର୍ମଜେନା। ମୋତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ପ୍ରୋଗ୍ରାମ କରିବ। ମୁଁ କହିଲି, ଆଜ୍ଞା ହଁ କରିବି। କମ୍ ଟଙ୍କା ଦେବ ବୋଲି କହିଲା। ମୁଁ ଅଧିକ ଟଙ୍କା ପାଇଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଭଦ୍ରଲୋକ ଜଣ କ'ଣ କଲେ? କିଛି ଦୁର୍ବଳ କଳାକାର, କିଛି ଦୁର୍ବଳ ମାଲିକକୁ ନେଇ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ଆଜ୍ଞା, ଆଙ୍କ କଥା କ'ଣ କହିବି ଦେଖୁନ ଆଜ୍ଞା। ଇଏ ପଣ୍ଡେ ଦେବେ ଦୁଇଟା ଅଣ୍ଡେ, ଆଉ ଗୋଟେ ପଣ୍ଡା ତ ଯାହା ହେଉଛି ଦେଖୁଥିବ।